ଧାରଣାରେ ଶିକ୍ଷୟିତ୍ରୀ, ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ନେଉନାହିଁ ବିଭାଗ। ସୂଚନାଯୋଗ୍ୟ ଯେ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ବ୍ଲକ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ସମ୍ବଳ ଶିକ୍ଷୟିତ୍ରୀ। ଅଭିଯୋଗ ଅନୁଯାୟୀ ଶିକ୍ଷୟିତ୍ରୀ ଟୁନାବାଳା ଦାସ ବ୍ଲକ ଶିକ୍ଷାଧିକାରୀ ଅଧୀର କୁମାର ତରାଇଙ୍କ ନାଁରେ ଜିଲ୍ଲା ଶିକ୍ଷାଧିକାରୀଙ୍କ ଠାରୁ ନେଇ ଜିଲ୍ଲାପାଳଙ୍କ ନିକଟରେ ଦୁର୍ବ୍ୟବହାର ସହ ଅନ୍ୟ କେତେକ ଅଭିଯୋଗ ଆଣିଥିଲେ। ଅଭିଯୋଗ ପରେ ତଦନ୍ତ ଆରମ୍ଭ ହୋଇଥିଲେ ମଧ୍ୟ ତଦନ୍ତ ରିପୋର୍ଟ ବିଷୟରେ ଶିକ୍ଷୟିତ୍ରୀଙ୍କୁ କିଛି ଜଣାଯାଉନାହିଁ କିମ୍ବା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ।
ମାନେ ପେସା ନୁହଁ, ଦିବ୍ୟାଙ୍ଗ ପିଲାମାନଙ୍କର ସେବାକୁ ନିଶା କରି ମୁଁ ଦୀର୍ଘଦିନ କାମ କରି ତା'ର ଫଳାଫଳ ଯଦି ମୁଁ ଏଇଆ ପାଇଲି। ଡିଓଙ୍କୁ ଫୋନ୍ କଲି, ଡିଓ ସାର୍ କହୁଛନ୍ତି ସେ ଜଣେ ସାଧାରଣ ଲୋକ ନୁହଁ, ତାଙ୍କ ପାଇଁ କାମ କାର୍ଯ୍ୟାନୁଷ୍ଠାନ ନେବାକୁ ହେଲେ ସେ ତ କେଉଁ ପ୍ରାଇମେରୀ ସ୍କୁଲର ଟିଚର ନୁହନ୍ତି। ତାହେଲେ ଏଠି ପ୍ରଶ୍ନ ଉଠେ, ସାଧାରଣ ଲୋକଙ୍କ ପାଇଁ ନ୍ୟାୟ ଗୋଟେ, ପ୍ରାଇମେରୀ ସ୍କୁଲର ଟିଚରଙ୍କ ପାଇଁ ଗୋଟେ ନ୍ୟାୟ, ଉପରିସ୍ଥ ଅଧିକାରୀଙ୍କ ପାଇଁ ନ୍ୟାୟ ଗୋଟେ। ତାହେଲେ ଏଇ ଯେଉଁ ଲାଞ୍ଚଖୋର ଦୁର୍ନୀତିଗ୍ରସ୍ତ ଅପରାଧୀ ଅଧିକାରୀଙ୍କୁ ଏମାନେ ଘଣ୍ଟ ଘୋଡ଼ଉଛନ୍ତି ନା ମୋତେ ନ୍ୟାୟ ଦେବା ପାଇଁ ପ୍ରୟାସ କରୁଛନ୍ତି? ଇଏ ହେଉଛି ଆଜିର ମୋ ମନର ପ୍ରଶ୍ନ। ତାପରେ ମୁଁ ଯେ ପର୍ଯ୍ୟନ୍ତ ନ୍ୟାୟ ନ ପାଇଛି ଏଠି ମୁଁ 7 ଦିନ ବସିବି। ଏଠୁ ମୁଁ ନ୍ୟାୟ ନ ପାଇଲେ ମୁଁ ପୁଣି କଲେକ୍ଟର ମହାଶୟଙ୍କ ପାଖକୁ ପୁଣି 7 ଦିନ ଯିବି, ସେଠି ମଧ୍ୟ ବସିବି। ଯେ ପର୍ଯ୍ୟନ୍ତ ମୁଁ ନ୍ୟାୟ ନ ପାଇଛି ସେ ପର୍ଯ୍ୟନ୍ତ ମୋର ଏ ସଂଗ୍ରାମ ଜାରି ରହିବ।
ଏନେଇ ଶିକ୍ଷୟିତ୍ରୀ ଜଣକ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ ସୁଫଳ ନ ପାଇବାରୁ ଶେଷରେ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ବରିଷ୍ଠ ଅଧିକାରୀ ବୋଲି ବ୍ଲକ ଶିକ୍ଷାଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା କହିଛନ୍ତି ଶିକ୍ଷୟିତ୍ରୀ। ତେବେ ନ୍ୟାୟ ନ ମିଳିଲେ ପୁଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ ଓ ନ୍ୟାୟ ନ ପାଇଲେ ଆତ୍ମାହୁତି ଦେବେ ବୋଲି କହିଛନ୍ତି। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।